ଆଜି ତତେ ମିରର ଦେଖେଇଛନ୍ତି, ଆଖି ଖୋଲିବାକୁ ଚେଷ୍ଟା କରିଛନ୍ତି। ହଁ, ଆଜି ପର୍ଯ୍ୟନ୍ତ ତାରା ପଟ୍ଟନାୟକ ଯାହା ବି କରିଛି, କିଛି ଅନ୍ଧ ହେଇକି କରିନି, ସବୁ ଭାବି ଚିନ୍ତିକି କରିଛି। ସେମାନେ ଆଜି ପ୍ରମାଣ କରିଦେଲେ ତୁ ଅନ୍ଧ, ତୁ ଅନ୍ଧ, ହଁ, ତୁ ଅନ୍ଧ। ସେମାନେ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଇଛନ୍ତି ଯେ ତାରା ପଟ୍ଟନାୟକ ଆଜି ଯାଏ ଯାହା ଡିସିସନ ନେଇଛି, ସବୁ ଭୁଲ ଡିସିସନ ନେଇଛି। ଆଜି ଯାଏ ଯାହା କରିଛି, ସବୁ ଭୁଲ କରିଛି, ସବୁ ଭୁଲ କରିଛି। No, never, no, no, no. ମୁଁ କିଛି ବି ଭୁଲ କରିନି। ତାରା ପଟ୍ଟନାୟକ କିଛି ଭୁଲ କରିନି, ସେ କେବେ କିଛି ଭୁଲ କରିପାରିବନି। ଯାହା କରିଛି ଠିକ କରିଛି। ୟେସ୍, ତାରା ପଟ୍ଟନାୟକ ପାଇଁ ପଟ୍ଟନାୟକ ଫ୍ୟାମିଲିର ମାନ ସମ୍ମାନ ଇଜ୍ଜତ ହଉଛି ସବୁଠୁ ବଡ଼, ଆଉ କିଛି ବଡ଼ ନୁହେଁ। ନା ସେ ଜୟ, ନା ସେ ଭୂମି, ନା ସେ ଜୟା, ନା କେହି ନୁହଁ, କେହି ନୁହଁ। No, no ମୋର। ଘର ଲୋକମାନଙ୍କୁ ବିଶ୍ୱାସ କରିକି ସବୁଠୁ ବଡ଼ ଭୁଲ କରିଛି। ଏଇଟା ହିଁ ମୋର ଏକମାତ୍ର ଭୁଲ। ଆଗକୁ ମୁଁ ଆଉ ଏ ଭୁଲକୁ ରିପିଟ୍ କରିବିନି। ୟେସ୍, କାହାକୁ ବିଶ୍ୱାସ କରିକି, ଭରସା କରିକି ତାରା ପଟ୍ଟନାୟକ ଆଉ ଡିସିସନ ନବନି। ସେ ଯାହା ଡିସିସନ ନବ, ନିଜେ ନବ।
କାଲି ରାତିରେ ଭଲସେ ନିଦ ହେଲାନି।
ଏତେ ଜୋରେ ମୁଣ୍ଡ ବିନ୍ଧୁଛି। ଆରେ ଜଲ୍ଦି ଭଲସେ ମୁଣ୍ଡଟା ଦବା।
ହେ ଭଗବାନ, ସେମାନେ ତ ଆମକୁ ଥାନାକୁ ପଠେଇବାର ସବୁ ପ୍ଲାନ୍ କରିଦେଇଥିଲେ। ଯାହା ହଉ, ସେ ଜୟା ନାଁର ବୋଝଟା ମୁଣ୍ଡରୁ ହଟିଗଲା। ମୋ ରୋହିତ ତ ବଞ୍ଚିଗଲା। ମୋର ଆଉ କିଛି ଚିନ୍ତା ନାହିଁ। ହଁ, ମୋର ଆଉ କିଛି ଚିନ୍ତା ନାହିଁ। ଏଇ, ଠିକରେ କର ମସାଜ। ତୁ ତ ପୁରା କୋଡ଼ିଆଣି ହେଇଗଲୁଣି। ସେ ଭୂମି ଆଉ ଜୟା ସହିତ ମିଶି ପୁରା ପୁରା କାମ ଚୋରଣୀ ହେଇଗଲୁଣି ତୁ, ବୁଝିଲୁ? ହଁ, ଶୁଣ, ତୁ ଆଗକୁ ଯଦି ଆଉ କିଛି ବି ଚାଲାକି କରୁ, ତତେ ଏ ଘରୁ ବିଦା କରିଦେବି, ବୁଝିଲୁ? ମସାଜ କର।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः। ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ଏଇ, ସକାଳୁ ସକାଳୁ କିଏ ମନ୍ତ୍ର ବୋଲୁଛି?
କିଏ ଆଉ, ଭୂମି ଭାଉଜ ହେଇଥିବେ। ସେ ହିଁ ତ କେବଳ ଏ ଘରେ ମନ୍ତ୍ର ପାଠ କରନ୍ତି, ଆଉ ତ କେହି ପୂଜା ପାଠ କରନ୍ତିନି ନା।
ॐ साई नमो नमः, श्री साई नमो नमः।
ଓହୋ।
ଏଟା ଭୂମି ନୁହେଁ, ମୋ ମୁଣ୍ଡ ବିନ୍ଧା। ତୁ କହିଲୁ ଏ ମୁଣ୍ଡ ବିନ୍ଧା କେମିତି ଭଲ ହବ?
ମସାଜ କଲେ, ବାମ୍ କି ତେଲ ଲଗେଇଲେ ମୁଣ୍ଡ ବିନ୍ଧା ପୁରା କମିଯିବ। ଆଉ ପିଉସୀ ମା, ତମ ସାମ୍ନାରେ ଯୋଉ ତେଲ ନାହିଁ, ଏଇଟା ଟିକେ ଦିଅ, ତମ ମୁଣ୍ଡରେ ଲଗେଇଦେବି, ତମ ମୁଣ୍ଡ ବିନ୍ଧା ପୁରା କୁଆଡ଼େ ଛାଡ଼ିଯିବ। ଦିଅ। ପିଉସୀ ମା, ତମେ ଇଏ କ'ଣ କଲ?
ଚୁପ୍। ଦେଖ, ତୁ ଖାଲି ଦେଖ ଆଗକୁ କ'ଣ ହଉଛି, କେମିତି ମଜା ଆସିବ।
ଭାଇ, ଇଏ ନେ।
ଏ କ'ଣ?
ମୋ କ୍ରେଡିଟ୍ କାର୍ଡର ବିଲ୍ ତୋ ଆକାଉଣ୍ଟରୁ ଡିପୋଜିଟ୍ କରିଦେବୁ।
ଭୂମି, କ'ଣ ହେଲା ତୋର? ହଁ, କେମିତି ପଡ଼ିଗଲୁ? ହଁ, ଦେଖା ଦେଖା, କ'ଣ ହେଇଛି?
ନାଇଁ।
କ'ଣ ହେଇଛି ତୋର?
ନାଇଁ ଯେ
ମୁଁ ବୁଝିଲି ବୁଝିଲି, ତତେ ବହୁତ ପେନ୍ ହଉଥିବ। ର ର, ମୁଁ କିଛି କରୁଛି।
ନାଇଁ, ମତେ କିଛି ବି
ହସ୍ପିଟାଲ ଯିବା। ଡ୍ରାଇଭର, ଡ୍ରାଇଭର, ଗାଡ଼ି ବାହାର କର, ହସ୍ପିଟାଲ ଯିବା। କିଛି କିଛି ମୁଁ ଅଛି, କିଛି ହବନି। ଡ୍ରାଇଭର।
ଛି, ଜୟ, ଶୁଣ ମୋ କଥା ଟିକେ।
ପିଉସୀ ମା, ଏବେ ମୁଣ୍ଡ ବିନ୍ଧା ଠିକ ହେଲା?
ଚୁପ୍। ଚାଲ, ମୋ ମୁଣ୍ଡରେ ତେଲ ଲଗେଇବୁ, ଚାଲ ଚାଲ ଏଠୁ।
ମୁଁ ବୁଝିପାରୁନି ଏ ଜୟ ଭାଇକୁ କ'ଣ ହେଇଯାଇଛି। ସେ ଆଜିକାଲି ଭୂମିକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଲାଣି?
କୁହ।
ମହିଳା ଆୟୋଗର ପ୍ରେସିଡେଣ୍ଟ ସିପ୍ରା ମ୍ୟାଡ଼ାମଙ୍କ ଫୋନ୍ ଆସିଥିଲା।
କ'ଣ କହିଲେ?
ସେ କହିଲେ ତାରା ପଟ୍ଟନାୟକ ବୋହୂ ଭୂମି ପଟ୍ଟନାୟକ ତାଙ୍କ ଘରର ଚାକରାଣୀ ଜୟାର ଡିଭୋର୍ସ କରେଇଦେଲେ।
ତାମାନେ ତାରା ପଟ୍ଟନାୟକ ଏ ଛୋଟିଆ ଲଢ଼େଇରେ ବି ତା ବୋହୂ ପାଖରୁ ହାରିଗଲେ?
ବିଚାରୀ ତାରା ପଟ୍ଟନାୟକ, ତମ ଅବସ୍ଥା ଏବେ କ'ଣ ହଉଥିବ? ମୁଁ ତାରା ପଟ୍ଟନାୟକ, ବିଜନେସ୍ ଦୁନିଆର କୁଇନ୍, ମତେ କେହି କେବେ ହରେଇ ପାରିବେନି। ବଟ୍ ସରି ମ୍ୟାଡ଼ାମ, ତମର ସେ କଥା ସବୁ ଆଜି ରଙ୍ଗ ପ୍ରୁଫ୍ ହେଇଗଲା। ଯଦି ଛୋଟ ଲଢ଼େଇରେ ତମେ ଜିତି ପାରୁନ, ଦେନ୍ ଏ ଅବିନାଶ ମିଶ୍ର ସାଙ୍ଗରେ ଏତେ ବଡ଼ ବଡ଼ ଲଢ଼େଇ ତମେ କେମିତି ଲଢ଼ିବ ମ୍ୟାଡ଼ାମ ତାରା ପଟ୍ଟନାୟକ? ଏ ଅବିନାଶ ମିଶ୍ର ଆଜି ତମକୁ ତମ ଛୁରୀରେ କାଟିବା ଆରମ୍ଭ କରିଛି। ତମ କଷ୍ଟ, ତମ ଚିତ୍କାର ମୁଁ ଦେଖିପାରୁନି, ଶୁଣିପାରୁନି, ବଟ୍ ମୁଁ ଫିଲ୍ କରିପାରୁଛି। ଏ ହାରିବାଟା ତମକୁ ବହୁତ କଷ୍ଟ ଦେଉଛି ନା? ଏ ତ ଆରମ୍ଭ ତାରା ମ୍ୟାଡ଼ାମ। ଏ ଅବିନାଶ ମିଶ୍ରର ଏ ସହରକୁ ଫେରି ଆସିବାଟା ତୁମ ଲାଇଫରେ କି କି ଘଟଣା ଘଟଉଛି ଖାଲି ଦେଖିଯାଅ। ତମକୁ ଏମିତି ଭାଙ୍ଗିବି, ଦିନେ ଆକାଶରୁ ଖସି ସିଧା ମାଟିରେ ପଡ଼ିବ, ଆଉ ସେଇଦିନ ସେଇ ମୁମେଣ୍ଟକୁ ମୁଁ ସେଲିବ୍ରେଟ୍ କରିବି, କାହିଁକି ନା ସେଇଦିନ ହବ ଏ ଅବିନାଶ ମିଶ୍ର ପାଇଁ ସବୁଠୁ ଖୁସିର ଦିନ। ୟେସ୍!
ମଜା ଆସିଗଲା, ମଜା ଆସିଗଲା, ବହୁତ ମଜା ଆସିଗଲା। କେମିତି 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 ପଡ଼ିଲା ଭୂମି?
ରୋହିତ, ତୁ ଆରେ ତଳେ କ'ଣ ବସିଛୁ? ଉପରକୁ ଆସ।
ଶୁଣ, ଆ ଶୁଣ, ବସ ଏଠି। ଶୁଣ, ଆଜି ବହୁତ ମଜା ଆସିଲା, ମୁଁ ତ ବହୁତ ଖୁସି।
ମଜା ଆସିଲା? ଏମିତି କ'ଣଟା ହେଲା ଯେ ତମକୁ ଏତେ ମଜା ଆସିଲା? ଏତେ ଖୁସି କ'ଣ ପାଇଁ ତମେ? ମୁଁ ସେ ଡିଭୋର୍ସ ପେପରରେ ସିଗ୍ନେଚର କରିଦେଲି, ଜୟା ମୋ ହାତରୁ ଖସିକି ଚାଲିଗଲା, ସେଇଥିପାଇଁ ତମେ ଏତେ ଖୁସି। ତମ ମନରେ ମୋ ପାଇଁ ଟିକେ ବି ଚିନ୍ତା ନାହିଁ?
ଓ ଚିନ୍ତା ଅଛି ବେଟା, ଆରେ ତୋ ପାଇଁ ମୋ ମନରେ ବହୁତ ଚିନ୍ତା ଅଛି। ଶୁଣ, ଏବେ ମୁଁ ତତେ ଯାହା କହିବି ତୁ ଶୁଣିଲା ପରେ ବହୁତ ଖୁସି ହେଇଯିବୁ।
ଆଚ୍ଛା, ଏମିତି କ'ଣ ହେଇଗଲା ଯେ ମୁଁ ତମ କଥା ଶୁଣିଲା ପରେ ଏତେ ଖୁସି ହେଇଛି?
ଶୁଣ, ଏବେ ମୁଁ କ'ଣ କହୁଛି ଖାଲି ଟିକେ ମନ ଦେଇକି ଶୁଣ।
ତାହେଲେ ସକାଳୁ ସକାଳୁ ଏତେ ସବୁ ଘଟଣା ଘଟେଇ ସାରିଲାଣି?
ଆରେ ନୁହେଁ ତ ଆଉ କ'ଣ? ସେ ଭୂମି ଭାବିଥିଲା ତୋ ଜୀବନକୁ ନଷ୍ଟ କରି ଏ ଘରେ ଶାନ୍ତିରେ ରହିବ, ଆଉ ମୁଁ ଚୁପଚାପ ବସି ସବୁ ଦେଖିବି। ମୋଟେ ନୁହେଁ ବେଟା, ମୋଟେ ନୁହେଁ। ମୁଁ ତାକୁ ମୋଟେ ବି ଶାନ୍ତିରେ ରହିବାକୁ ଦେବିନି।
ଛୋଟ ଛୋଟ ଘଟଣା ଘଟେ ତାକୁ ମୁଁ ଠିକ ବୁଦ୍ଧି ଶିଖେଇବି। ଦେଖ, ତାକୁ ମୁଁ ଠିକ ବୁଦ୍ଧି ଶିଖେଇବି।
ନା ମାମା, ନା, ଏମିତି ଛୋଟ ପିଲାଙ୍କ ଭଳି ଛୋଟ ଛୋଟ ଘଟଣା ଘଟେଇଲେ କିଛି ଲାଭ ନାହିଁ। ଏବେ ତ ଜୟ ଆଉ ଭୂମି ଜୀବନରେ ବଡ଼ ଘଟଣା ଘଟିବା ଦରକାର, ବହୁତ ବଡ଼ ଘଟଣା। ସେମାନେ ପ୍ରମିସ୍ କରିଥିଲେ ନା ମୋ ଜୀବନଟାକୁ ନଷ୍ଟ କରିଦେ ବୋଲି। ଏବେ ଦେଖିବ ମୁଁ କେମିତି ସେ ଦି ଜଣଙ୍କ ଜୀବନ ଭିତରକୁ ଝଡ଼ ନେଇ ଆସିବି। ସେ ଦି ଜଣ ଚାହିଁଲେ ବି ସେ ଝଡ଼କୁ ସେମାନେ ସାମ୍ନା କରିପାରିବେନି।
ତୁ ବି ନା ଗୋଟେ ଛୋଟ ପିଲାଠୁ ବି କମ୍ ନୁହେଁ।
ମୁଁ କ'ଣ କଲି?
କ'ଣ କଲି ମାନେ? ଏମିତି ଚାଲୁ ଚାଲୁ କିଏ ପଡ଼େ? ବିନା କାରଣ ଗଳି ପଡ଼ିବ, ଏଇଟା କେମିତି ସମ୍ଭବ?
ମୁଁ ଜାଣି ବୁଝିକି ପଡ଼ିନି।
କିଏ କ'ଣ ପଛକୁ ଠେଲିଦେଲା ନୁହେଁ ନା? ଏକୁଟିଆ ଆସୁଥିଲୁ ପଡ଼ିଲୁ, ଏଇଆ ତ?
ଜୟ, ସେଠି ଖସଡ଼ା ଥିଲା, ଯିଏ ବି ଯାଇଥାନ୍ତା ସେ ଖସିକି ପଡ଼ି ଯାଇଥାନ୍ତା।
ହଁ, ସେଇଟା ଗାଧୁଆ ତୁଟ ହେଇଛି, ଖସଡ଼ା ଥିଲା, ଯିଏ ଯାଇଥାନ୍ତା ଗଳି ପଡ଼ିଥାନ୍ତା। ଘରଟା ସେଇଟା।
ଓହୋ ଜୟ, ତମକୁ ସବୁବେଳେ ମୋର ହିଁ ଭୁଲ ଦେଖାଯାଏ। ତା ଛଡ଼ା ମୋର କିଛି ବି ହେଇନି। ଏ ଦେଖୁନ।
କାଇଁ, କ'ଣ ହେଲା? କ'ଣ ହେଲା? ଏବେ ତ କହୁଥିଲୁ କିଛି ହେଇନି। ଉ ଉ ଦେଖ, ଏବେ କହୁଥିଲୁ ନା କିଛି ହେଇନି। ତୁ ନିଜ ଭୁଲ କେବେ ମାନିବୁନି ନୁହେଁ?
ନାଇଁ ନାଇଁ, ମୋର କିଛି ହେଇନି। ଏଥିରେ ସବୁ ତମର ଭୁଲ। ପଡ଼ିଗଲି ତ ପଡ଼ିଗଲି, ପଡ଼ିଯିବାଟା କ'ଣ ଗୋଟେ ଭୁଲ କଥା?
ନା ନା, ବାରମ୍ବାର ଖସି ପଡ଼ିବାଟା ଭୁଲ କଥା।
ଆରେ ଏଇଟା ମୁଁ ଜାଣି ବୁଝି କରିନି, ଏଇଟା ଗୋଟେ ଆକ୍ସିଡେଣ୍ଟ। ଆଉ ତମେ ସବୁବେଳେ ମତେ ହିଁ କାହିଁ ଦୋଷ ଦିଅ କେଜାଣି?
Good morning doctor.
Good morning.
ହଁ, କୁହନ୍ତୁ କ'ଣ ହେଇଛି?
ନାଇଁ ଡକ୍ଟର, କିଛି ବି ନାହିଁ। ମୋ ଗୋଡ଼ ଖସିଗଲା ତ ମୁଁ ପଡ଼ିଗଲି, ମୋର କିଛି ବି ହେଇନି।
କିଛି ନାହିଁ କ'ଣ? ବହୁତ ଜୋର ମାଡ଼ ହେଇଛି, ମୁଁ ନିଜେ ତାକୁ ଟେକିକି ଆଣିଛି, ଚାଲି ପାରୁନଥିଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଁ, ଟିକେ ଛିଡ଼ା ହେଲେ।
ଆରାମସେ, ଧୀରେ ଧୀରେ ଧୀରେ।
ହଁ ହଁ, ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ଦେଖିଲେ, ମୁଁ କହୁଛି ଠିଆ ହେଇପାରିବନି, ବହୁତ ଜୋର ମାଡ଼ ହେଇଛି ପୁରା।
ଦେଖୁଛି ଦେଖୁଛି, ଧରନ୍ତୁ।
ଉଠି ପାରିବନି, ମୋତେ କାହିଁ ଲାଗୁନି ଉଠି ପାରିବ ବୋଲି।
ଉଠିବ ଉଠିବ, ଧରନ୍ତୁ, ଆସ୍ତେ, ଧୀରେ ଧୀରେ ଧୀରେ।
ଟିକେ ଆରାମସେ।
ହଁ ହଁ, ଆସ୍ତେ ଆସ୍ତେ, ଧୀରେ ଆସ୍ତେ।
ସ୍ଲୋଲି ସ୍ଲୋଲି, ସାର୍, ଗୋଟେ ସାର୍, ଗୋଟେ।
ଆପଣ ଭାରି ବ୍ୟସ୍ତ ହେଉଛନ୍ତି ତ। ଧୀରେ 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 ଧୀରେ, ହଁ, ଆରାମସେ ଆରାମସେ ଆରାମସେ, ଧୀରେ।
ସାର୍, ଗୋଟେ ମିନିଟ୍ ସାର୍। ସାର୍, ମୁଁ ନେଇଯାଉଛି ସାର୍।
ସେ ତ ବ୍ୟସ୍ତ ଭାରି ଆଉ। ହଉ, ନିଅନ୍ତୁ।
ସାର୍, ଗୋଟେ। ସାର୍, ଦେଖି ସାର୍। ସାର୍।
ଆରେ ମୁଁ ଦେଖୁଛି ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ତାକୁ ବହୁତ କଷ୍ଟ ହେଉଛି ସାର୍।
ପୁଣି କ'ଣ ହେଲା?
ସାର୍, ତାକୁ କାଟୁଛି ସାର୍। ସାର୍, ଟିକେ ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ମୁଁ କ'ଣ କହୁଥିଲି କି ସାର୍, ମୋତେ ଲାଗୁଛି ତାକୁ ବେଡ଼୍ ରେଷ୍ଟ ଦରକାର ସାର୍। କେତେ ଦିନ ପାଇଁ ବେଡ଼୍ ରେଷ୍ଟ ନେଲେ ହେବ? ମାସେ ପାଇଁ ଲେଖିଦିଅନ୍ତୁ ସାର୍।
ଆରେ ବାବା, ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ ବା ଚେକ୍ କରୁଛି, ବେଶୀ କିଛି ହେଇନି। ଆସ୍ତେ ଆସ୍ତେ ମା, ଆସ୍ତେ ଆସ୍ତେ, ଧୀରେ, ଧୀରେ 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 ଧୀରେ।
ସାର୍।
କିଛି ନାହିଁ, କିଛି ନାହିଁ, ଆଉ ଥରେ, ଆଉ ବାସ୍, ଷ୍ଟ୍ରେଟ୍ ଷ୍ଟ୍ରେଟ୍।
ଦେଖିକି ସାର୍, କାଟୁଛି ତାକୁ।
ଜୟ, କିଛି ବି ହେଇନି। ସାର୍, ସାର୍।
ତମର କ'ଣ ହେଲା? ଓ, ଧୀରେ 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 ଧୀରେ, ଆସ୍ତେ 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 ଆସ୍ତେ। ତମର କ'ଣ ହେଲା?
ହଁ, ମୁଁ ସାର୍, ମୁଁ I mean ମୁଁ କ'ଣ କହୁଥିଲି କି ତା ଚିତ୍କାର ଶୁଣି ମୋ ମୁଣ୍ଡ ବୁଲେଇଦେଲା, ମୁଁ ଟେନସନ୍ରେ।
ସରି ଡକ୍ଟର, ଆକ୍ଚୁଆଲି ମୋତେ ପେନ୍ ହେଉଛି ତ ସେଥିପାଇଁ।
ହଁ, ବୁଝିପାରିଲି ବୁଝିପାରିଲି। ଆଚ୍ଛା, ହଉ ହଉ, ମୁଁ ଗୋଟେ ମେଡ଼ିସିନ ଲେଖିଦେଉଛି, ତମେ ଟିକେ ଯାଇବି ବାହାରୁ ନେଇ ଆସ। ହେଲା?
ଡକ୍ଟର, ମୁଁ କ'ଣ କହୁଥିଲି କି ଯାହା କରିବେ ଧୀରେ ଧୀରେ।
Okay okay.
Sir, ଟିକେ କମ୍ ପ୍ରେସର ଦେବେ।
ଓକେ, ଠିକ୍ ଅଛି ବାବା, ତମେ ଯାଅ, ମେଡ଼ିସିନ ନେଇ ଆସ।
ଜୟ, ତମେ ଯାଅ।
ରିଲାକ୍ସ। ହଁ, ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଗୋଟେ କପଲ୍।
ଫାର୍ଷ୍ଟ ଟାଇମ୍ ମାନେ?
ମାନେ ଆଗରୁ ଏତେ କେୟାରିଂ କେବେ କାହାକୁ ଦେଖିନି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଟିକେ କଷ୍ଟ ଦେଖି ତାଙ୍କ ମୁଣ୍ଡ ବୁଲେଇବା ଆରମ୍ଭ ହେଇଗଲା। ଆପଣଙ୍କର ନୂଆ ନୂଆ ମ୍ୟାରେଜ୍ ହେଇଛି ବୋଧେ? I mean love marriage?
ନା ନା, ଆମର ଆରେଞ୍ଜ ମ୍ୟାରେଜ୍, ଆଉ ବାହାଘରକୁ ତ ବହୁତ ଦିନ ହେଇଗଲାଣି।
ୱାହ, ଗ୍ରେଟ୍। ଗୋଟେ କଥା କହିବି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଲାଗୁଛି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ବୁଝିପାରିଛନ୍ତି। ଆପଣ ଦୁଇ ଜଣଙ୍କ ମାଇଣ୍ଡ ମ୍ୟାଚ୍ କରୁଛି।
Thank you sir.